ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ବିଭିନ୍ନ ଅଞ୍ଚଳ ପରିଦର୍ଶନ କଲେ ବରୀ ବିଧାୟକ ବିଶ୍ୱ ରଞ୍ଜନ ମଲ୍ଲିକ। ସମୟ ଯେତେ ପାଖେଇ ଆସୁଛି, ବର୍ଷା ଓ ପବନର ପରିମାଣ ଧୀରେ ଧୀରେ ବଢୁଛି। ବରୀ ଏକ ବାତ୍ୟା ବନ୍ୟା ପୀଡ଼ିତ ଅଞ୍ଚଳ ଭାବରେ ଜଣା। ବିଗତ ଦିନରେ ଘଟିଯାଇଥିବା ବାତ୍ୟା ବନ୍ୟାର ତାଣ୍ଡବକୁ ଭୁଲି ନାହାନ୍ତି ବରୀବାସୀ। ଆସୁଥିବା ବାତ୍ୟାକୁ ନଜର ରଖି ବରୀ ବିଧାୟକ ବିଶ୍ୱ ରଞ୍ଜନ ମଲ୍ଲିକ ଆଜି ବ୍ଲକ ସମ୍ମିଳନୀ କକ୍ଷରେ ପ୍ରଶାସନିକ ଅଧିକାରୀ, ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟମାନଙ୍କ ସହିତ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ କରିଥିଲେ। ପରେ ପ୍ରଶାସନିକ ଅଧିକାରୀମାନଙ୍କ ସହ ବରୀର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀର ସେଲ୍ଟର ସେଣ୍ଟର ଓ ଗାଁମାନଙ୍କୁ ଯାଇ ଲୋକମାନଙ୍କ ସୁବିଧା ଅସୁବିଧା ବୁଝିଥିଲେ। ଆସୁଥିବା ବାତ୍ୟାକୁ ଭୟ ନ କରିବାକୁ ସେ କହିଛନ୍ତି। ସେହିପରି ଯେଉଁ ଲୋକମାନଙ୍କର ମାଟି ଘର ଅଛି, ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ସହ ରହିବାର ବ୍ୟବସ୍ଥା, ଖାଦ୍ୟ, ପାଣି, ଆଲୋକର ବ୍ୟବସ୍ଥା ଓ ଗାଈ ଗୋରୁମାନଙ୍କ ଥଇଥାନ ଖାଦ୍ୟ ବ୍ୟବସ୍ଥା କିପରି ରହିଛି ଦେଖିବା ସହିତ ଅଧିକାରୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। କିଛି ଜାଗାରେ ବିଧାୟକ ପହଞ୍ଚି ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି। ବରୀ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ମୁଁ ସବୁ ସମୟରେ ବରୀର ପ୍ରତ୍ୟେକ ଜନସାଧାରଣଙ୍କ ସାଙ୍ଗରେ ଅଛି, ରହିବି ଏବଂ ବାତ୍ୟା ହେଉ କି ବନ୍ୟା, ମିଳିତ ଭାବରେ ଆମେ ଏହାର ସାମ୍ନା କରିବା। ପ୍ରଶାସନ ପକ୍ଷରୁ ଆପଣମାନଙ୍କ ସୁରକ୍ଷା ଲାଗି ବିଭିନ୍ନ ପ୍ରକାରର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ସହଯୋଗ କରିବା ସହ ସେମାନଙ୍କ ସୂଚନାକୁ ସଠିକ୍ ଭାବରେ ପାଳନ କଲେ ଧନଜୀବନ ହାନିରୁ ବଞ୍ଚିପାରିବା ବୋଲି ବରୀ ବିଧାୟକ କହିଛନ୍ତି।
ସାର୍, ଦେଖିବେ ବରୀରେ ବାତ୍ୟାର ଆଶଙ୍କା ନେଇ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ଚାଲିଛି ପ୍ରସ୍ତୁତି। ଆପଣମାନେ ମଧ୍ୟ ତଦନ୍ତ କରୁଛନ୍ତି, ବୁଲୁଛନ୍ତି, କ'ଣ ସାର୍ ବ୍ୟବସ୍ଥା ରହିଛି?
ଆମର ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକି ନଜରରେ ରଖି ଆମେ ବରୀ ବ୍ଲକରେ ବ୍ୟାପକ ପ୍ରସ୍ତୁତି କରିଛୁ। ସେଥିମଧ୍ୟରୁ ଆମର ବରୀ ବ୍ଲକରେ ସମୁଦାୟ 38ଟି ବାତ୍ୟା ଆଶ୍ରୟସ୍ଥଳ ନିରୂପଣ କରାଯାଇଛି। ସେଥିମଧ୍ୟରୁ 7ଟି ହେଉଛି ଆମର ପରମାନେଣ୍ଟ, ଯେଉଁଗୁଡ଼ିକ ବିଭିନ୍ନ ସୁନ୍ଦର ଭାବରେ ବ୍ୟବସ୍ଥିତ ଢଙ୍ଗରେ ରହିଛି। ଆଉ ସବୁ ସ୍କୁଲମାନଙ୍କୁ ଆମେ ଟେମ୍ପୋରାରୀ ଆଶ୍ରୟସ୍ଥଳ ହିସାବରେ ବାଛିଛୁ। ସେଥିରେ ସବୁ ଲୋକମାନଙ୍କୁ, ଯେତେ ଆମର କଚ୍ଚା ଘର ଥିବା ଲୋକ, ଲୋ ଲାଇଂ ଏରିଆରେ ରହୁଥିବା ଲୋକଙ୍କୁ ଆମେ ଇଭାକୁଏଟ୍ ସମସ୍ତଙ୍କୁ ଆଣିକି ସେ ଆଶ୍ରୟସ୍ଥଳମାନଙ୍କରେ ରଖିଛୁ। ସମସ୍ତଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି, ଆଲୋକର ବ୍ୟବସ୍ଥା କରାଯାଇଛି। ତେଣୁ ଆପଣଙ୍କ ଜରିଆରେ ମୁଁ ସମସ୍ତ ବରୀ ଏବଂ ଯାଜପୁର ଜିଲ୍ଲାର ଅଧିବାସୀଙ୍କୁ ନିବେଦନ କରିବି, ଏ ବାତ୍ୟାକୁ ମୁକାବିଲା ଆମେ ସଫଳ ଭାବରେ କରିବା।
ସମ୍ଭାବ୍ୟ ବାତ୍ୟାକୁ ନେଇ ଆପଣ ବାର ବାର ବୁଲୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳୀ ଯାଉଛନ୍ତି, କ'ଣ ସମୀକ୍ଷା କରୁଛନ୍ତି?
ନିଶ୍ଚିତ ଭାବରେ ଆଜି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେଟର, ବ୍ଲକର ସମସ୍ତ ଅଧିକାରୀ, ତହସିଲଦାର, IIC, BDO, PD ସମସ୍ତଙ୍କୁ ନେଇ ଆଜି ବରୀର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଆମେ ବୁଲି ଦେଖିଥିଲୁ। ସେଠାରେ ଅଦ୍ୟାବଧି ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଠିକ୍ଠାକ୍ ପ୍ରୟାସ ଜାରି ରଖିଛନ୍ତି, ଲୋକମାନଙ୍କୁ କେମିତି ସୁରକ୍ଷିତ ଜାଗାରେ ରଖାଯିବ। କିଛି ଲୋକ ମଧ୍ୟ ସୁରକ୍ଷିତ ଜାଗାରେ ଆସି ଏବେ ମଧ୍ୟ ରହିଲେଣି। ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ଲଞ୍ଚରେ ରୋଷେଇ ଖାଦ୍ୟ ଓ ସନ୍ଧ୍ୟାବେଳେ ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ, ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ବାତ୍ୟା ପରେ ଯଦି କେଉଁଠି କିଛି ଘର ଭାଙ୍ଗେ ବା ଗୋରୁ ଗାଈଙ୍କର ଯେଉଁ କ୍ଷୟକ୍ଷତି ହୁଏ, ସେମାନଙ୍କ ପାଇଁ ମଧ୍ୟ ଖାଦ୍ୟ ଯୋଗାଇ ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତ ଅଦ୍ୟାବଧି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଠିକ୍ଠାକ୍ ଚାଲିଛି। ମା ବିରଜା, ପ୍ରଭୁ ଜଗନ୍ନାଥଙ୍କୁ ଡାକିବି ଯେ ବରୀରେ ବାତ୍ୟାର ପ୍ରକୋପ ତାଣ୍ଡବ ନ କରୁ, ଲୋକମାନେ ଶାନ୍ତି ସୁଖରେ ରୁହନ୍ତୁ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।